ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ଏବେ ଆସି ସମୟ ହେଲାଣି ସନ୍ଧ୍ୟା 5:30, ଦେଖିପାରୁଥିବେ ଘଣ୍ଟାରେ। ଆଉ ପୁଅ ତାର ଏବେ ବସିକି ଏଇଠି ଆପେଲ୍ ଖାଉଛି। ତ ମୋର ସନ୍ଧ୍ୟାବେଳର ସବୁ କାମ ସରିଗଲାଣି, ସନ୍ଧ୍ୟା ବି ଦେଇସାରିଲିଣି। ତ ଏବେ ଯିବି ଟିକେ ଚାହା କରିକି ପିଇବି। ଆଉ ଆମର ଯେଉଁ ଭେଣେଇ ଆସିଥିଲେ, ସେ ଆମ ଘରକୁ ଯାଇଛନ୍ତି, ମାନେ ମୋ ବାପ ଘରକୁ ଯାଇଛନ୍ତି। ତ ଆମ ଟିଭିରୁ କାର୍ଡ଼ ସରିଯାଇଛି, ତ ମୁଁ ଆଉ ରିଚାର୍ଜ କରିନି। ତାଙ୍କୁ ଏଠି ପୁରା ବୋରିଂ ଲାଗୁଛି। ସେଇ ଗାଁରେ ତାଙ୍କର କାମ କରନ୍ତି, ଯୁଆଡ଼େ ବି କାମ ଥାଏ ସେ ତାଙ୍କର ବୁଲାବୁଲି କରନ୍ତି। ତ ଏଠି ତାଙ୍କୁ ପୁରା ବୋରିଂ ଲାଗୁଛି। ତ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତ ସେ ପୁରା ଏକା ହେଇଯାଇଛନ୍ତି। ସେ ଆମ ଘରକୁ ପଳେଇଛନ୍ତି, ଯାଇକି ସେଇଠି ଅଛନ୍ତି। 12ଟା ବେଳୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଘରେ ପୁଅର ମୋର ଅଛୁ। ଆଉ ଏବେ ଯିବି, ପୁଅକୁ କ'ଣ ଦେବି ଖାଇବାକୁ। ସେ ତ ଅଲରେଡ଼ି ଆପେଲ୍ ଖାଇଲାଣି, ଖାଇସାରିଲେ ପଢ଼ାପଢ଼ି କରିବ। ଦେଖିବା ଆଜି ରାତିର ରୋଷେଇ କ'ଣ ହେଉଛି। ରୋଷେଇ ବୋଲି କିଛି ନାହିଁ, ଦିନରେ ରୋଷେଇ କରିଥିଲି। ଯେମିତିକି 3 ଦିନ ହେଲା, ଆଜିକି 3 ଦିନ ହେଲା ମୋର ଅରୁଆ ହିଁ ଚାଲିଛି। ତ ଆଜି ରୋଷେଇ ହେଇଥିଲା ଅରୁଆ ଭାତ, ଡାଲି କରିଥିଲି। ଆଜି ଆଉ ଡାଲମା କରିନି। ଡାଲି କରିଥିଲି, ଆଳୁ ପୋଟଳ ଭାଜିଥିଲି, ଆଉ କାଲିର ଓଉ ଖଟା ଥିଲା, ଆଉ ଆଳୁ ସିଝେଇକି ରଖିଥିଲି ଭର୍ତ୍ତା କରିବି ବୋଲି। କିନ୍ତୁ ଯେହେତୁ ଭେଣେଇଙ୍କର ସେ ଘରେ, ମାନେ ଆମ ଘରେ ଖାଇବାର ପ୍ରୋଗ୍ରାମ୍ ହେଲା, ତ ପୁଅର ମୋର, ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ତ ମୁଁ ଆଉ ଆଳୁକୁ ସିଝା ଆଳୁକୁ ରଖିଦେଇଛି, ଆଉ କିଛି ବି କରିନି। ଭାବୁଛି ତାକୁ ରାତିରେ କ'ଣ କରିଦେବି, ସାଧା ତରକାରୀ କରିଦେବି। ତ ଭାତ ସେମିତି ଥୁଆ ହେଇଛି, ଯାହା ପୁଅ ମୁଁ ଖାଇଛୁ, ଆଉ କେହି ବି ଖାଇନାହାନ୍ତି। ତ ରାତିକି ଭାତ ଅଛି, ହଜବେଣ୍ଡ ଆସିଲେ ବୋଧେ ଭାତ ହିଁ ଖାଇବେ। ତ ରାତିରେ ରୋଷେଇ କିଛି କରିଲା ଭଳିଆ ଲାଗୁନି। ଆଉ ଭାଇ ତ ସେ ଘରୁ ଆସିନାହାନ୍ତି, ଆସିଲା ପରେ ଜଣାପଡ଼ିବ ସେପଟେ ଖାଇବେ କି ସେପଟ ଘରେ ଖାଇବେ। ତ ଯଦି ଏପଟେ ଘରେ ଖାଇବାର ହେଲା, ତ ଯାହାହେଲେ ରୋଷେଇ କରିବି, ନହେଲେ ଦିନର ସବୁ ତରକାରୀ ପତ୍ର, ତରକାରୀ ତ କିଛି ହେଇନି, ଭଜା ହେଇଥିଲା, ସବୁ ଥୁଆ ହେଇଛି, ତାକୁ ଗରମ କରି ଖାଇବି। ମୋ ପାଇଁ ଖାଲି ରୁଟି କରିବି। ଯେହେତୁ ଆଜି ବଡ଼ ଓଷା, ତ ମୁଁ ତ ରାତିରେ ଆଉ ଖାଇବିନି। କାଷ୍ଟା ତ କରେନି, ମୋ ଶାଶୁ ଥିଲେ କାଷ୍ଟା କରୁଥିଲେ, ତ ମୁଁ କାଷ୍ଟା ତ କରେନି, ତ ଅରୁଆ ହିଁ ଖାଏ। ଆଉ ଦେଖିବା ରାତିରେ କ'ଣ ହେଉଛି, ଦେଖାଯାଉ।
ଯିବା। ଇଏ ବି ଗୋଟେ ଟାଇପର ଏଣ୍ଟରଟେନମେଣ୍ଟ ଯେ।
ଆସ ଦେଖି ବିଲେଇ କ'ଣ ହେଉଛି ଦେଖିଲା।
ସନ୍ଧ୍ୟାବେଳେ ଫ୍ରି ହେଲା ପରେ ମୁଁ ଯାଇଥିଲି ସେ ଯେଉଁଠୁ ଶାଢ଼ୀ ଆଣେ ସେ ଭାଉଜଙ୍କ ଘରକୁ। ତାଙ୍କର ଗୋଟେ ଛୋଟ ଛୁଆଟେ, ବିଲେଇ ଛୁଆଟେ ଅଛି। ବିଲେଇ ରଖିଛନ୍ତି ସେ, ତାଙ୍କର ଭାରି ସଉକ, ସେ ବିଲେଇ ରଖିଛନ୍ତି। ତ ଏଇ ଛୁଆଟିକି ଦେଖନ୍ତୁ, ସେ କେମିତି ହେଉଛି, କେତେ ସୁନ୍ଦର ଭାବରେ ସେ ଖେଳୁଛି ମୋ ସହିତ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କେହି ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ମ୍ୟାଡ଼ାମ ହେଲେ ମତେ ଡାକିବୁ।
ଟାଣି ନେଉଛି ହାତକୁ, ନଖ ପୁରା ବଡ଼ ବଡ଼ ଅଛି। ଗେଲୁ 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 ଗେଲୁ।
ଆସିଲେ ମ୍ୟାଡ଼ାମ।
ପାଠ ପଢୁଛୁ? ପାଠ ପଢୁଛୁ? କ'ଣ ଗୋଟେ ରାଇମ୍ସ ଜାଣିଛି ବୋଲିଲୁ?
ରାଇମ୍ସ ବୋଲିଦେଲୁ।
ବୋଲ।
ଜନି ଯୋଉ ଇଏ କହିଦେ, କ'ଣ କମ୍ ଲିଟିଲ ଚିଲଡ୍ରେନ୍ କହିଦେଲୁ ଟିକେ।
Come, little children, come to me. I will teach you ABC. A B C D E F G H I J K L M N O P L M N O P Q R S T U V W X Y Z. S Y Z. Mother under me. If you don't like, better go to rain. Yes, early morning come to me. I will teach you ABC.
ତୁ ଏମିତି ହଲି ହଲିକିରି ବୋଲିବୁ? ଖଣ୍ଡିଆ ହେଇଛି ନା ଫୋଟକା ହେଇଛି? ଫୋଟକା ହେଇଛି। ମଶା କାମୁଡ଼ିଲେ ସବୁ ଫୋଟକା ହୁଏ? ହଁ, ଅଜା ଘରକୁ ଯାଇଥିଲୁ? ତାହେଲେ ଅଜା ଘରେ ମଶା ଅଛନ୍ତି, ଆମର ଏଠି ମଶା ନାହାନ୍ତି। ହଁ, ମାଇଁ। ଓ, ତ ମାଇଁ ଗାଁରେ ଅଛନ୍ତି। ଓହୋ, ସେ ମାଇଁ ଅଛନ୍ତି ହେଲେ ମଶା ହଉଛନ୍ତି। ମାଇଁ ଅଛନ୍ତି ବୋଲି ମଶା ହଉଛନ୍ତି, ବୁଝିଲୁ? ଆଉ ମାମୁଁ ଘରୁ ଯିବୁନି, ବେଶୀ ମଶା କାମୁଡ଼ିବ। ନା ଯିବୁ? ଏଠି ମଶା କାମୁଡୁଛି? ଏଠି ମଶା କାମୁଡୁଛି? କ'ଣ ମୁହଁଟାକୁ ଇଆଡ଼େ ଇଆଡ଼େ ଏଠି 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 ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ଏଠିକି ଏଠିକି। ସେ ବ୍ୟାଗରେ କ'ଣ ଅଛି? ସେ ବ୍ୟାଗରେ କ'ଣ ଅଛି? କ'ଣ ଅଛି ସେ ବ୍ୟାଗ? କ'ଣ ଅଛି? କ'ଣ ଅଛି? କ'ଣ ସେ ବ୍ୟାଗ?
ବ୍ୟାଗଟା ଛାଡ଼େ। ଏଠି ଏଠି ଏଠି, କିଛି କରିବନି, କିଛି କରିବନି। ଆ ଏଠିକି, ଏଠିକି ଆ। ଏଇ ନେ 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 ନେ, ପଇସା ନେ, ପଇସା ପଇସା ନେ, ପଇସା ନେ ନେ। ଆ, କୁଆଡ଼େ ଯାଉଛୁ ଚୁଙ୍ଗୁଡ଼ି? କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଇ ଗେଲୁ, କୁଆଡ଼େ ଯାଉଛୁ? କୁଆଡ଼େ? ଦେଖେଇଲୁ ମୁହଁଟା, ଦେଖେଇଲୁ ମୁହଁଟା, ଦେଖ। ଏଇଠି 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 ଏଇଠି। କୁଆଡ଼େ ଯାଉଛୁ? କୁଆଡ଼େ? ଆଉ